ଆଜି ଆମର କଳାହାଣ୍ଡି ପୋଲିସ ସାମ୍ନାରେ ଲକ୍ଷ୍ମଣ ଆଲିଆସ୍ ଲାଲସୁ ଆଲିଆସ୍ ସେଣ୍ଡୁ, ଇଏ ଗୋଟେ ଗଙ୍ଗଲୁର, ବିଜାପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ ଗୋଟେ ମାଓଇଷ୍ଟ ସରେଣ୍ଡର କରିଛି। ସେ କଳାହାଣ୍ଡି ଏରିଆ କମିଟିରେ ଏରିଆ କମିଟି ସେକ୍ରେଟାରୀ ଥିଲେ ଆଉ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟରେ 5 ଲାଖ ରୁପୟା ରିୱାର୍ଡ଼ ଅଛି। ଆଉ ସେମାନେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଦେଖିକି ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। और ଇଏ ମୁଁ ବି ଆପଣ ଥ୍ରୁ ମାଓଇଷ୍ଟମାନଙ୍କୁ ଅପିଲ କରୁଛି କି ସେମାନେ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିକେ ଆମର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ। और ଗଭର୍ଣ୍ଣମେଣ୍ଟରେ surrender policy and surrender and rehabilitation policy ବହୁତ ଭଲ ଅଛି, ତାର ବି ସେମାନଙ୍କୁ ଲାଭ ଦିଆଯିବ। ଇଏ ମାଓଇଷ୍ଟ ଉପରେ 5 ଲାଖ ରୁପୟାରେ ଯେଉଁ ରିୱାର୍ଡ଼ ଥିଲା ସେ ତାକୁ ଦିଆଯିବ। ତା ଆଗରେ ହୋମଷ୍ଟେଡ୍ ଲ୍ୟାଣ୍ଡ और ଲାଇଭଲିହୁଡ଼ ଟ୍ରେନିଂ ପାଇଁ କିଛି ତାଙ୍କୁ ଇଏ ଦିଆଯିବ, ଟ୍ରେନିଂ ଦିଆଯିବ, ଯେଉଁ ହିସାବରେ ସେ ପରେ ଏମ୍ପ୍ଲୟମେଣ୍ଟ ବଗେରା କରିପାରିବ ୟା ନିଜର ବିଜନେସ୍ କରିପାରିବ। और ଇଏ ନିଶ୍ଚୟ ଗୋଟେ ଭଲ ଜିନିଷ ଅଛି କି ନେବରିଂ ଷ୍ଟେଟ୍ରେ ବି ମାଓଇଷ୍ଟ ଆମର ପଲିସି ଦେଖିକି ଏଇ ଜିଲ୍ଲାରେ ଆସିକି ସରେଣ୍ଡର ହେଉଛନ୍ତି।
ତ ସାର୍, ଯଦି କହିବା ଇଏ ଯେଉଁ ଲକ୍ଷ୍ମଣ ରହିଛି, କେବେଠୁ ମାଓ ସଂଗଠନରେ ଯୋଗଦାନ କରିଛି ଏବଂ କେତେ ବର୍ଷ ବୟସରେ ଯୋଗଦାନ କରିଛି ଏବଂ କେଉଁ କେଉଁ ଘଟଣାରେ ସେ ସାମିଲ ରହିଛି?
ଏ ଯେଉଁ ଲାଲସୁ ଅଛି ତାର ବୟସ ଆଜି 30 ବର୍ଷ ଅଛି और ସେ 17 ବର୍ଷରେ ତାଙ୍କର ଯେଉଁ ଆଉଟଲଡ୍ ମାଓଇଷ୍ଟ ଅର୍ଗାନାଇଜେସନ୍ ଅଛି ସେଇଠି ଜଏନ୍ କରିଥିଲା। ପହଲେ ସେ ଗଙ୍ଗଲୁର ଏରିଆ କମିଟିରେ କାମ କରୁଥିଲା। ଗଙ୍ଗଲୁର ଏରିଆ କମିଟି ଛାଡ଼ିକି 2011ରେ ଏଇଠି ଆସିଛି ଆଉ 2011ରୁ ଆଜି 11-12 ବର୍ଷ ସେ ଓଡ଼ିଶାରେ କାମ କରୁଛି और କଳାହାଣ୍ଡିରେ କର୍ଲାପାଟ और ନିୟମଗିରି और ବାକି ଜାଗାରେ ସେ ତାଙ୍କର ମାଓବାଦୀ ଦଳରେ କାମ କରୁଛି। ତାର ରିସେଣ୍ଟଲି ପ୍ରମୋସନ୍ ହେଇଥିଲା ଏରିଆ କମିଟି ସେକ୍ରେଟାରୀ ହିସାବରେ।
ତ କେଉଁ କେଉଁ ବଡ଼ ବଡ଼ ଘଟଣାରେ ସେ ସାମିଲ ରହିଛି?
ସେ 5ଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ଇନଭଲ୍ଭ ଅଛି। ତା ଉପରେ ବି ବହୁତ ସାରା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ୟା और ବି କିଛି ଘଟଣାରେ ସମାବିଷ୍ଟ ରହିପାରିବ, ତା ଉପରେ ଗୋଟେ ତଦନ୍ତ ଚାଲୁଛି।
ତ ରାମଦାସର ମ୍ୟାରେଜ ଗୋଟେ ଉପାୟ ହେଇପାରେ କି ଯେ ଆଜି ଯେଉଁ ଲକ୍ଷ୍ମଣ ରହିଛି ସେ ଆଜି ସରେଣ୍ଡର କରିଛି?
ରାମଦାସରେ ମ୍ୟାରେଜ और ଦେଖିକେ ମାନେ ଜାନିକେ ସେ ଜାନିଗଲା କି ଏମିତି ହେଉଛି, ସେଇ ହିସାବରେ ତାପରେ ସେ ଜାନିଗଲା କି ଏ ମାଓଇଷ୍ଟ ଭିତରେ କିଛି ନାହିଁ, ପୁଲିସ ତ ସବୁକୁ ହେଲ୍ପ କରୁଛନ୍ତି और ନିଶ୍ଚୟ ତାର ପ୍ରଭାବ ପଡ଼ୁଛି। और ମୁଁ ଭାବି ଲୋକ ମ୍ୟାରେଜରେ ଇଏ ଦେଇଦେଲେ।
ଏସ୍ପି ସାହେବଙ୍କର ବୋଧେ ଆମେ ଲାଷ୍ଟ ଫଟୋଗ୍ରାଫ ନେଉଛୁ ଇନ୍ କଳାହାଣ୍ଡି। ଜଲ୍ଦି ଆସନ୍ତୁ ଆପଣମାନେ କାର୍ଯ୍ୟ ହଉ।
ରାମଦାସରେ ମ୍ୟାରେଜରେ ଥିଲେ କଲମ ଦେଇ ଆଣ୍ଡ ରାମଦାସରେ और ଆପଣ ସବୁ ସେଇଠି ଇନଭାଇଟେଡ୍ ଗେଷ୍ଟ ଥିଲେ, ଯେମିତି ମୁଁ ଆସିଥିଲି ସେତେ ଦୂରରୁ 3 ଘଣ୍ଟା ଗାଡ଼ିରେ। ତ ରାମଦାସରେ ମ୍ୟାରେଜରେ ଇଏ ଜାଣିଗଲା କି ପୁଲିସ ଏମିତି ବି କରିପାରିବ। ସେମାନଙ୍କର ବି ନ୍ୟୁଜ୍ ପେପର ପଢି ଦେଇଥିବେ। ଟ୍ରାଇବାଲ ଲୋକ ପାଇଁ ଏମାନେ ଲଢ଼ା କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ବି ସେ ଇଲ୍ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କୁ ବି ନ୍ୟାୟ ଦେଇପାରୁନାହାନ୍ତି। ତ ଇଏ ଯୋ ଆଜିରେ ମୁଁ ଶୁରୁ କରିଦେବି, ସବୁ ରେଡି ଅଛି?
Yes sir, yes sir.
ଠିକ ଅଛି।